ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନଏସି 1 ନମ୍ବର ୱାର୍ଡର ମହୁଲଡିହିଠାରେ ପୋଖରୀ ଖନନ ଏବଂ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଏଥିପାଇଁ ଗତବର୍ଷଠାରୁ ମୁକ୍ତା ଯୋଜନାରେ ଆସିଥିବା ଅନୁଦାନ ରାଶି ସୂଚନା ଫଳକରେ ଦେଖାନାହିଁ। ଲୋକଙ୍କୁ ଅନ୍ଧାରରେ ରଖି କାମ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିଜ ଗ୍ରାମର ମହିଳା ଗୋଷ୍ଠୀଙ୍କୁ କାମ ନ ଦେଇ ଅନ୍ୟ କାହାରିକୁ କାମ ଦିଆଯାଇଥିବା ବି ଅଭିଯୋଗ ହୋଇଛି। ପୋଖରୀ ଖନନ କରାଯାଇ ମାଟି ଉଦ୍ଧାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବେଲେ ଆମେ କହୁଛୁ ସମସ୍ତେ ଗାଁ ମାଆର ସମସ୍ତ ଭାଇ ଭଉଣୀମାନେ ଯେ ମା ମାଉସୀମାନେ ଆହୁରି ଟିକେ ଖୋଲା ହେଉ, ମାଟି ଉଦ୍ଧାର ହେଉ, ଯେତ୍କି ସ୍କୋୟାରର କାମ ଚାଲିଛି ସେତ୍କି ସ୍କୋୟାରର ମାଟି ଖୋଲା ହେଉ। ଇନେ କହିଥିନୁ ବେଲେ ସେମାନେ କହିଲେ ଯେ ହଁ ଖୋଲା ହେବ, ଖୋଲା ହେବ ବୋଇଲେ ବେଲେ ଆମେ କଲେ କଲେ ରହିଲୁ। ଆଜ ତ ଗୋଟେ ସପ୍ତାହ ହେଲା, ଆଜି ହେଲା ଶନିବାର, ଶନିବାର ହେଲା ବେଲେ ଆମେ ଆଜି ବି ଆସିଛୁଁ ଯେ କହୁଛୁଁ ଆମେ ଯେ ଖୁଲ ଆମ ଇ କାମ ହିଡ଼ କାମ ତ ଚାଲୁଛି ଆଜ୍ଞା, ହେଲେ ଆମର୍ ମାଟି କାମ କାଁଜେ ଚାଲୁନି ସେଟା ଆମେ କହୁଛୁଁ।
ଆମର୍ ବନ୍ଧର ଗୋଟେ କାମ ଆସିଛି, ବନ୍ଧଟା ଆମର୍ ଖୋଲା ଯେନ୍ ହେଉଛେ, ଦେଖୁଛୁଁ କି ଆମର୍ ବନ୍ଧଟା ଭଲସେ ଖୋଲା ହେବା ନାହିଁ, କିଛି ନାହିଁ, କାମ ଚାଲିଛେ, କିନ୍ତୁ କାମ ଚାଲିଛେ କହୁଛନ୍, କିନ୍ତୁ ଯେନ୍ କାମକେ ସେଇ କାମ ଅଛି। କିନ୍ତୁ କେତେ ପଇସା ଆସିଛେ ଯେ ଏନ୍ତା ଖୋଲୁଛ କାଁ କରୁଛ ବୋଲି ଆମେ ଯେତେବେଳେ ପଚରଉଛୁଁ ଆଜ୍ଞାମାନଙ୍କୁ, କିନ୍ତୁ ସେତେବେଳେ କହୁଛନ୍ କି ଆଜ୍ଞାମାନେ ଆମେ କେତେ ପଇସା ଆସିଛେ ନି ଆସିଛେ ଆମେ ସେ କଥା କହି ନାଇଁ ପାରୁ। ବେଲେ ଆମେ କେନ୍ତା ଜାନମୁ କି ଆଜ୍ଞା ଏଇନା କେତେ ପଇସା ଆସିଲା, କେତେ ଖର୍ଚ୍ଚ ହେଲା ନି ହେଲା, କାମଟା କାଁ ଥିଲା କି ନି ହେବାର୍ ବୋଲି ଆମେ ସେଟା ତ ଇଏ ହେମୁ ନା।
ପୋଖରୀ କାମ ଚାଲିଛି, ଗ୍ରାମବାସୀ ଓ ମହିଳାମାନେ ପୋଖରୀ ହିଡ଼କୁ ଆସି ମାଟି ଖୋଳା କାମ କରିବାକୁ ଦାବି କରୁଛନ୍ତି। ଖବର ପାଇ ଏନ୍ଏସି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀଙ୍କ ସହିତ ଅନ୍ୟ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଅଧ୍ୟକ୍ଷଙ୍କ ସହିତ ସାମାନ୍ୟ ଯୁକ୍ତିତର୍କ କରିଥିଲେ ମହିଳାମାନେ। ଅଧ୍ୟକ୍ଷ କହିଛନ୍ତି, ଏହି କାମଟି ମୁକ୍ତା ଯୋଜନାର ଏବଂ ଏହାର ବ୍ୟୟ ଅଟକଳ 70 ଲକ୍ଷ ଟଙ୍କା। ପୋଖରୀ ଖନନ ଓ ମାଟି ଉଦ୍ଧାର କରିବାର ପ୍ରତିଶ୍ରୁତି ପରେ ମହିଳାମାନେ ଶାନ୍ତ ହୋଇଛନ୍ତି।
ଆମର୍ ଗାଁର ବନ୍ଧ କାମ ହେଉଛେ କେବୁନୁ ଆମକେ ଆମେ ଆଗ ଗଲା ବର୍ଷନୁ ହଉଛେ ବାକି, କିନ୍ତୁ ସେଟା କମ୍ପ୍ଲିଟ୍ ନୁହେଁ ହୋଇସାରେ। ହେଲେ କାଁ ହେଲା ଯେ କମ୍ପ୍ଲିଟ୍ ନି ହୋଇ ସାରବାର୍ ଆଉ ସେ ବନ୍ଦ ନେ ବି ଆମର୍ ପାଏନ୍ ନି ରହେବାର୍। ବୋଲେ କାଁ ହେଲା ଯେ ପାଏନ୍ ନି ରହେବାର୍ ହେଟା ଆମେ ଜାନି ନି ପାରବାର୍। ମାଟି ତ ଖୋଲା ଆମେ ଦେଖୁଛୁ, ମାଟି ଖୋଲା ନି ହୋଇ। ଆମେ ଚାହୁଁଛୁ ମାଟି ଖୋଲା ହଉ ଆଉ ବନ୍ଧଟା ଆଉ ଟିକେ ହିଡ଼ ନି ଗାଢ଼ା ଦରକାର ଆମକେ। ବନ୍ଧର ଗାଢ଼ା ରହେବା ହେଲେ ପାଏନ୍ ଦରକାର, ପାଏନ୍ ରହେବା ଆଉ ସବୁ ଆଡ଼େ ସମାନ ଲେବୁରେ କୁଡ଼ବେ।
ତ ସେତେବେଳେ ଆରମ୍ଭ କରାଗଲା, ଗୋଟେ ବୋଲି ପୋଖରୀ ଆସିଥିଲା ଆମର କୁଚିଣ୍ଡାକେ। ଆମେ ହେନେ ଡିସାଇଡ଼୍ କଲୁ ଏଇଟା ମହୁଲଡିନେ କର୍ମା, 1 ନମ୍ବର ୱାର୍ଡ଼ରୁ ପୋଖରୀଟା ଆରମ୍ଭ କର୍ମା। ଆମେ ଡିସାଇଡ଼୍ କରି ଛୋଟଟେ ବନ୍ଦ ଥିଲା, ଗଲା ବର୍ଷ ବି କାମ ହେଇଥିଲା, କମ୍ କାମ ହେଇଥିଲା, ସେଥିଲାଗି ବଢ଼େଇକିରି ବଡ଼ଟେ ବନ୍ଦ କଲେ ଗାଁର ସୁବିଧା ବୋଲି ଆମେ ଆରମ୍ଭ କରିଥିଲୁ। ଏଥିଲାଗି 70 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛେ ଆଉ ସେନୁ କାମଟା ଆରମ୍ଭ ହେଇଛେ। କୁଳୁ ଚଟାନ ପଡ଼ିଲା ବେଲେ ହେନୁ କଲେକ୍ଟର ଆଇଲେ, ଦେଖିଲେ, ଆଉ ଅଫିସର ବି ଆସିଲେ ଭୁବନେଶ୍ୱରରୁ, ଦେଖିଲେ, କହିଲେ ଇ ଚଟାନ ଖୋଳି ନିଏ, ଯେତିକି ହେଲା ହେଲା, ହିଟ୍ ଦେଇଦିଅ, ଇନେ ଆଉ ଟିକେ ଖୋଳୁଆ ଯଦି ପାରୁଛ ଖୋଳିଦିଅ। ଆଉ ଇନେ ହିଟ୍ କଥା ନି କହି ଏମାନେ ହିଟ୍ଟେ କହୁଛନ୍, ଯେହେତୁ ଇନେ ହଗି ହୁଗା ଦଉଛନ୍ ସେଥିଲାଗି ହିଟ୍ ଦେବା ଲାଗି କହିଛନ୍। ସେଥିଲାଗି ଆମେ ହିଟ୍ଟେ ବି ଦମୁ ବୋଲି ସେଦିନ କହିଥିଲି ତାଙ୍କୁ କଲେକ୍ଟର ଏବେ 15 ତାରିଖ। କିନ୍ତୁ ଏମାନେ କହୁଛନ୍ ଯେ କୁଡ଼ା ଆରମ୍ଭ ହଉ, ସେଇ ମାଟିରେ ହିଟ୍ଟା ଦଉଥିମା, ଯାହା ବାକି ମାଟି ହେବା ଅଲଗା ନୁ ଆଣିକିରି ହିଟ୍ଟା ଆମେ କମ୍ପ୍ଲିଟ୍ କର୍ମା।
କୁଚିଣ୍ଡାରୁ କ୍ୟାମେରାମ୍ୟାନ୍ ବିଜୟଙ୍କ ସହିତ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।